ନମସ୍କାର, ମୁଁ ଆଦିତ୍ୟ ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମାଜିକ ସମସ୍ୟାକୁ ନେଇ ଆଜିର ବିଷୟବସ୍ତୁ ଭାରତରେ ବେକାରୀ ସମସ୍ୟା। ବେକାରୀ ଆମ ଦେଶର ଆଜି ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ବେକାର ଲୋକ ନିରର୍ଥକ, ତା ପାଖରେ କିଛି କାମ ନାହିଁ। ଉଭୟ ଶିକ୍ଷିତ ଏବଂ ଅଶିକ୍ଷିତ ଯୁବଗୋଷ୍ଠୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜନସଂଖ୍ୟାର ବୃଦ୍ଧି ଏହାର ଏକ ବଡ଼ କାରଣ ଅଟେ। ପଞ୍ଚବାର୍ଷିକ ଯୋଜନାରେ ଏହି ସମସ୍ୟାକୁ ରୋକିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଥିଲେ ସୁଦ୍ଧା ନବମ ପଞ୍ଚବାର୍ଷିକ ଯୋଜନାରେ ସେଭଳି ସଫଳତା ଲାଭ କରିପାରିଲା ନାହିଁ। ଏଥିମଧ୍ୟରେ ଭାରତର ଅର୍ଥନୀତିରେ ଅଭିବୃଦ୍ଧି ଘଟିଛି, କିନ୍ତୁ ବେକାରୀ ପରିମାଣ କମିପାରି ନାହିଁ। ଆମ ଦେଶରେ ମଫସଲ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବେକାରୀ ଜୀବନ ଦୃଷ୍ଟିଗୋଚର ହୁଏ। ଏଠି ଲୋକେ କାମ କରିବାକୁ ଚାହାନ୍ତି, ଅଥଚ ସେମାନଙ୍କ ପାଇଁ କାମ ନାହିଁ। ସେମାନଙ୍କଠାରେ ଠିକ୍ ଯୋଗ୍ୟତା ନାହିଁ କିମ୍ବା ସେମାନଙ୍କ ପକ୍ଷେ କୌଣସି ପ୍ରକାର ସୁଯୋଗ ନାହିଁ। ଏହାକୁ ନିଶ୍ଚିତ ଭାବେ ଏକ ପ୍ରକାର ବେକାରୀ କୁହାଯାଏ। ଅନେକ ଲୋକ ବେଳେବେଳେ ବେକାରୀ ବୋଧ ହୁଅନ୍ତି, କାରଣ ସେମାନଙ୍କ ପାଇଁ ପ୍ରଚୁର କାମ ନାହିଁ। ସେମାନେ ବେକାରୀ ସୀମାରେଖା ତଳେ ରହିଛନ୍ତି। ସେମାନଙ୍କ ଜୀବନ ପ୍ରତି ଅବଦାନ ଶୂନ୍ୟ। ଏହାକୁ ଛଦ୍ମାୟିତ ବେକାରୀ କୁହାଯାଏ। ଭାରତର ଗ୍ରାମାଞ୍ଚଳରେ ସବୁଦିନ ଜମି ଚାଷ ହୁଏ ନାହିଁ। ଚାଷୀମାନେ କିଛି ମାସ ଧରି ବେକାର ହୋଇ ବସି ରହନ୍ତି। ଥଣ୍ଡା ପାନୀୟ, ବାଣ, ଆଖୁ ପରି ଶିଳ୍ପ କଳକାରଖାନାରେ ଲୋକେ କେବଳ ନିର୍ଦ୍ଦିଷ୍ଟ ଋତୁରେ ନିଯୁକ୍ତି ପାଇଥାନ୍ତି। ଏହାକୁ ଋତୁଭିତ୍ତିକ ବେକାରୀ କହନ୍ତି। ବେକାରୀ ସମସ୍ୟା ଆଜିକାଲି ବେଶୀ ଶିକ୍ଷିତ ଲୋକଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି। ହଜାର ହଜାର ସଂଖ୍ୟକ ଲୋକଙ୍କୁ ଶିକ୍ଷାଦାନ କରାଯାଉଛି, ଅଥଚ ଦେଶ ସେହି ସୁବିଧାରେ ନାହିଁ ଯେପରିକି ଏଠି ସେମାନଙ୍କୁ ସହଜରେ ନିଯୁକ୍ତି ଦିଆଯାଇପାରିବ। ଶିକ୍ଷିତ ସଂଖ୍ୟା ବେଶୀ, ଅଥଚ ଚାକିରି ସଂଖ୍ୟା କମ୍। ବେକାରୀ ହିଁ ଜନଶକ୍ତିର ବଡ଼ ଦୁର୍ବଳତା। ଏହା ଦେଶକୁ ଦାରିଦ୍ର୍ୟ ଆଡ଼କୁ ବାଟ କଢ଼ାଇ ନେଉଛି। ଫଳରେ ଅର୍ଥନୀତିକ ଅଭିବୃଦ୍ଧି ଧିମେଇ ଯାଉଛି। ଶିକ୍ଷିତ ଯୁବ ସମାଜ ବେକାର ହୋଇ ବୁଲିବା ଯୋଗୁଁ ସେମାନଙ୍କ ମନରେ ହତାଶାର କ୍ରୋଧାଗ୍ନି ଜଳି ଉଠୁଛି। ତେଣୁ ଦେଶର ସ୍ଥିରତା ପ୍ରତି ଘୋର ବିପଦ ଦେଖାଦେଉଛି। ଯୁବଗୋଷ୍ଠୀ ଅନନ୍ୟୋପାୟ ହୋଇ ଚୋରି, ଡକାୟତି, ଗୁଣ୍ଡାଗିରି ପ୍ରଭୃତି ନାନା ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଏହିଭଳି ଗୁରୁତର ସମସ୍ୟାର କାରଣ ବହୁତ ଅଛି। ଅତିରିକ୍ତ ଜନସଂଖ୍ୟା ବୃଦ୍ଧି ହିଁ ଏହାର ମୂଳ କାରଣ। ସମୁଦାୟ ଜନସଂଖ୍ୟାର 45% ମଣିଷ ଶ୍ରମିକ ଶକ୍ତିର ଅଟନ୍ତି। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏହାର 64% ଲୋକ କୃଷି ଉପରେ ନିର୍ଭରଶୀଳ। ଏହା ଆମ ଦେଶର ସମୁଦାୟ ନିଯୁକ୍ତିର 57% ଅଟେ। ଶ୍ରମର ଚାହିଦା ଅନୁସାରେ ନିଯୁକ୍ତିର ଚାହିଦା ରହିଛି। ତାହା ବୁଣାବୁଣି ଏବଂ ଅମଳ ପ୍ରକ୍ରିୟା ସମୟରେ କାର୍ଯ୍ୟକାରୀ ହୋଇଥାଏ। ଅନ୍ୟ ସମୟରେ କ୍ଷେତ କାମ କିଛି ନଥାଏ, ତେଣୁ ଶ୍ରମ ନିଯୁକ୍ତିର ଆବଶ୍ୟକତା ପଡ଼େ ନାହିଁ। ଦାରିଦ୍ର୍ୟର ଅନ୍ୟତମ କାରଣ ସାକ୍ଷରତା ହାର। ଅନ୍ୟାନ୍ୟ ବିକାଶଶୀଳ ରାଷ୍ଟ୍ର ତୁଳନାରେ ଏହି ହାର ଆମ ଦେଶରେ ଖୁବ୍ କମ୍। ସମୁଦାୟ ଜନସଂଖ୍ୟାର 35% ନିରକ୍ଷର। ଏପରିକି ବହୁ ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବସି ରହିଛନ୍ତି। ତେଣୁ ଶିକ୍ଷାର ଧାର ବା ପଦ୍ଧତି ଏଭଳି ହେବା ଉଚିତ, ଯେଉଁଠି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କାମ କରିବା ପାଇଁ ତାଲିମ ପାଇପାରିବେ। ଅର୍ଥନୈତିକ ଅଭିବୃଦ୍ଧି ହିଁ ନିଯୁକ୍ତି ସୃଷ୍ଟି କରିଥାଏ। 1950ରୁ 51ର 1980ରୁ 81 ମସିହା ପର୍ଯ୍ୟନ୍ତ 30 ବର୍ଷର ହିସାବ ହାତକୁ ନେଇ ଦେଖିଲେ ଜଣାଯାଏ, ମୋଟାମୋଟି ଘରୋଇ ଉତ୍ପାଦ ବୃଦ୍ଧି ହାର ବର୍ଷକୁ 3.6% ଅଟେ। 2002ରୁ 2003 ଆର୍ଥିକ ବର୍ଷରେ ମୋଟାମୋଟି ଘରୋଇ ଉତ୍ପାଦ ବୃଦ୍ଧି ହାର 4.4% ଥିଲା। ଏହିଭଳି ଆର୍ଥନୀତିକ ବୃଦ୍ଧି ହିସାବରେ ଅଧିକ କର୍ମ ନିଯୁକ୍ତି ସୃଷ୍ଟି ହୋଇନପାରେ। ଭାରତରେ ଧନର ପରିମାଣ କମ୍, ଅଥଚ ଶ୍ରମ ନିଯୁକ୍ତି ଅପେକ୍ଷାରେ ଥିବା ଲୋକଙ୍କ ସଂଖ୍ୟା ଅଧିକ। ଆହୁରି ମଧ୍ୟ ଭାରତୀୟ ଅର୍ଥନୀତି ମୋଟେ ସମୁଦାୟ ମୁକ୍ତ ବଜାର ଅର୍ଥନୀତି ନୁହେଁ। ଏଣୁ ଧନ ଏବଂ ଶ୍ରମର ରିଟର୍ଣ୍ଣ ହାର କେବେ ହେଲେ ସ୍ୱାଧୀନ ଭାବରେ ସ୍ଥିର କରାଯାଇ ନପାରେ। ଭାରତ ଏକ ବିତ୍ତଶୀଳ ରାଷ୍ଟ୍ର ସତ, ମାତ୍ର ଏଠି ଦରିଦ୍ରଙ୍କର ସଂଖ୍ୟା ବେଶୀ।
ଦେଶ ପ୍ରାକୃତିକ ସମ୍ପଦରେ ଭରା ହେଲେ ସୁଦ୍ଧା ତାହା ପୂରା ଉପଯୋଗ କରାଯାଇପାରୁନାହିଁ। ଶସ୍ୟ ଉତ୍ପନ୍ନ ହେଉନଥିବା ବଡ଼ ବଡ଼ ଟାଙ୍ଗରା ଭୂଇଁ ସେମିତି ଅପାଙ୍କ୍ତେୟ ହୋଇ ପଡ଼ି ରହିଛି। ସେହି ଭୂଇଁ ଅବଶ୍ୟ ଚାଷ ହୋଇପାରନ୍ତା, ଅଧିକ ପୋଲ ନିର୍ମାଣ କରାହୋଇପାରନ୍ତା। ଗାଁ ଗଣ୍ଡା ବିଦ୍ୟୁତ ଆଲୋକରେ ଯୁକ୍ତ ହେବା ସଙ୍ଗେ ସଙ୍ଗେ ଗ୍ରାମ୍ୟ ରାସ୍ତା ସବୁ ପତଳା କଳା ପିଚୁ ଭଳି କଳା ତରଳ ପଦାର୍ଥରେ ତିଆରି ହୁଅନ୍ତା। ଭାରତର ବହୁ ଗାଁରେ ମୌଳିକ ଉପାଦାନର ଅଭାବ ରହିଛି। ଚାରିଆଡ଼େ ସ୍କୁଲ, କଲେଜ, ଡାକ୍ତରଖାନା ଏବଂ ପାଠାଗାର ପ୍ରଭୃତି ସ୍ଥାପିତ ହେବା ନିହାତି ଆବଶ୍ୟକ। ଏସବୁ ନିର୍ମାଣ କାର୍ଯ୍ୟ ଚାଲୁ ରହିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ବେକାରୀ ଯୁବକ ଯୁବତୀ ନିଯୁକ୍ତି ପାଇବା ସମ୍ଭବ ହୋଇପାରନ୍ତା। ଏହି ସମସ୍ୟାର ସମାଧାନ ନିମନ୍ତେ ଜନସଂଖ୍ୟା ବୃଦ୍ଧି ରୋକାଯିବା ଉଚିତ। ଜନସଂଖ୍ୟା ଆୟତ୍ତକୁ ନ ଆସିଲେ କୌଣସି ଯୋଜନା ଫଳବତୀ ହୋଇପାରିବ ନାହିଁ। ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯିବା ଜରୁରୀ। ବୈଷୟିକ ଏବଂ ପ୍ରତ୍ୟକ୍ଷ ତାଲିମ ଉପରେ ଗୁରୁତ୍ୱ ଆରୋପ କରାହେବା ଦରକାର। ଦୁଗ୍ଧ ଉତ୍ପାଦନ, ବାଡ଼ି ବଗିଚା, ଫସଲ ଚାଷ ଏବଂ ଅନ୍ୟାନ୍ୟ ସେହିଭଳି କାର୍ଯ୍ୟ ପ୍ରଣାଳୀରେ ଉନ୍ନତି ଆଣିବା ପାଇଁ ସଦାସର୍ବଦା ମନୋନିବେଶ କରିବା ଉଚିତ। ଆତ୍ମନିଯୁକ୍ତି ଉପରେ ଧ୍ୟାନ ଦେବାର ବେଳ ଏବେ ଆସିଛି। ଏଥିପାଇଁ ଲୋକଙ୍କୁ ଋଣ ଏବଂ ଯଥାଯଥ ତାଲିମ ଯୋଗାଇ ଦେଲେ ଅବସ୍ଥା ସୁଧୁରିଯିବାର ଆଶା ରହିଛି। ଅବଶ୍ୟ ଏହିଭଳି ବ୍ୟବସାୟ ପାଇଁ ଯେଉଁମାନେ ଉତ୍ସାହିତ ହେଉଛନ୍ତି, ସେମାନଙ୍କୁ ଏସବୁ ଯୋଗାଇ ଦେବା ଠିକ୍। ଦେଶରେ ବିସ୍ତୃତ କ୍ଷୁଦ୍ର ଶିଳ୍ପାୟତନ ଉପରେ ଧ୍ୟାନ ଦେବା ଉଚିତ। ଶିଳ୍ପର ଦ୍ରୁତ ଅଗ୍ରଗତି ଦିଗରେ ସରକାର ପଦକ୍ଷେପ ସୁଦୃଢ଼ ହେବା ଦରକାର। 2001 ମାର୍ଚ୍ଚ ମାସ ସୁଦ୍ଧା ବ୍ୟବସ୍ଥିତ ପ୍ରକ୍ରିୟାରେ ଯେଉଁସବୁ ନିଯୁକ୍ତି ଦିଆଯାଇଛି, ତାହା 27.8 ନିୟୁତ ବୋଲି ହିସାବରୁ ଜଣାଯାଏ। ଏହା ସମୁଦାୟ ନିଯୁକ୍ତିର 69% ବୋଲି ସାଧାରଣ ସେକ୍ଟରରୁ ରିପୋର୍ଟରୁ ଜଣାପଡ଼େ। ସେତେବେଳେ ସରକାରୀ ଦପ୍ତରମାନଙ୍କରେ ନିଯୁକ୍ତି କମ୍ ଥିଲା। ସେହି ଅନୁଷ୍ଠାନମାନଙ୍କରେ ନିଯୁକ୍ତି ହାର ମହିଳାଙ୍କ କ୍ଷେତ୍ରରେ 17.8% ରହିଥିଲା। ଭାରତରେ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଯୁକ୍ତି। 1978ରୁ 1979 ଆର୍ଥିକ ବର୍ଷରେ ଦେଶରେ ଚାରିଆଡ଼େ ଅଖଣ୍ଡ ଗ୍ରାମ୍ୟ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ଜରିଆରେ ଲୋକଙ୍କୁ ହସ୍ତତନ୍ତ, ବୟନ, ପଶୁପାଳନ ଆଦି ବିଭିନ୍ନ କାର୍ଯ୍ୟକ୍ରମରେ ଆତ୍ମନିଯୁକ୍ତି ମିଳିପାରିଲା। ସେହି ଅଖଣ୍ଡ ଗ୍ରାମ୍ୟ ବିକାଶ କାର୍ଯ୍ୟକ୍ରମ ଏବଂ ତତ୍ସହ ଅନ୍ୟାନ୍ୟ ଆନୁଷଙ୍ଗିକ ମିଳିତ ଉଦ୍ୟମରେ ଏକାକୀ ଆତ୍ମନିଯୁକ୍ତି କାର୍ଯ୍ୟକ୍ରମରେ ଯେଉଁ ନିଯୁକ୍ତି ଦିଆଗଲା, ତାହାକୁ କୁହାଗଲା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯେଉଁଗୁଡ଼ିକ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହେଉଛି, ସେମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଶିକ୍ଷା କାର୍ଯ୍ୟକ୍ରମ, ଶିଳ୍ପ କାର୍ଯ୍ୟକ୍ରମ, ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଯୁକ୍ତି ନିଶ୍ଚିତତା ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା ଏବଂ ଜୟପ୍ରକାଶ ରୋଜଗାର ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଭୁକ୍ତ। ବେକାରୀ ସମସ୍ୟା ଖୁବ୍ ନିଷ୍ଠାର ସହ ନିୟନ୍ତ୍ରଣ କରାଯିବା ଉଚିତ, କାରଣ ଯୁବ ସମାଜ ହାତରେ ଦେଶର ଭବିଷ୍ୟତ ରହିଛି। ଥରେ ଏହା ଦୁର୍ଭାଗ୍ୟର ରୂପ ନେଲେ ତାକୁ ଆଉ ସମ୍ଭାଳି ହେବ ନାହିଁ।